ଛାତିରୁ ଅମୃତ ପିଇ ତୁ ଆଜି ବଡ଼ ହେଇଛୁ, ଯୋଉ ବାପାର ହାତ ଧରିକି ଦୁନିଆ ଦାଣ୍ଡରେ ଚାଲି ଶିଖିଛୁ, ଏ ପରିଣତ ବୟସରେ ତାଙ୍କୁ ମାଡ଼ ମାରୁଛୁ, ତାଙ୍କୁ ବୁଢା ବୁଢୀ ବୋଲି କହୁଛୁ। ତୁ ତ ପାଗଳ। ତୁ ଜାଣୁ କେମିତି ସେ ମୋ ବାପା ମା ବୋଲି? ନାଇଁ, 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 ମୁଁ ପାଗଳ ନୁହଁ। ତୋରି ପରି ଗୋଟେ ବେଇମାନ ଭାଇ ପାଇଁ ମୁଁ ଆଜି ପାଗଳ ହେଇଯାଇଛି। ମୋର ବି ବାପା ମା ଅଛନ୍ତି। ସେ ବେଇମାନ ଭାଇଟା ମୋ ବାପା ମାଙ୍କୁ ଏମିତି ବାଡ଼ଉଥିବ, ତାଙ୍କୁ ଖାଇବାକୁ ଦଉନଥିବ। ମୁଁ ଯାଇ ତାଙ୍କୁ ମୋ ପାଖକୁ ନେଇ ଆସନ୍ତି ଯେ, ହେଲେ ମୋର ତ ଘର ଦ୍ୱାର ନାହିଁ, ରାସ୍ତା କଡ଼ ଗଛ ମୂଳେ ମୁଁ ରହୁଛି, ତାଙ୍କୁ ଆଣି ରଖିବି କୋଉଠି? ବାକି ରହିଲା ଚିହ୍ନିବା କଥା। ସୁନା ରୂପାକୁ ଚିହ୍ନିବା ପାଇଁ ପରୀକ୍ଷା କରାଯାଏ, ବାପା ମାକୁ ଚିହ୍ନିବା ପାଇଁ କୌଣସି ପରୀକ୍ଷାର ଆବଶ୍ୟକତା ନଥାଏ। ମୂର୍ଖ, ତୋ ବାପା ମାଙ୍କ ଭିତରେ ମୁଁ ମୋ ବାପା ମାଙ୍କୁ ଦେଖୁଛି।
ହେଲେ ପୁଅ, ତୁ ତୋ ବାପା ମାଙ୍କ ପାଖକୁ ଚାଲି ଯାଉନୁ କାହିଁକି?
ଏମିତି ଚାଲିଥିବି? ସେ ଅମଣିଷ ଭାଇଟା ପରା ବୁଲୁଛି। ମତେ ଯଦି ସେ ଚିହ୍ନିଦବ, ଜୀବନରୁ ମାରିଦବ।
କାହିଁକି ସେ ତୋତେ ମାରିଦବ?
କହିପାରିବିନି।
କାହିଁକି କହିପାରିବୁନି? ଆରେ, ତୁ ବି ତ ବାପର ପୁଅ। ତତେ ଜନ୍ମ ଦବା ପାଇଁ ତୋ ମା 10 ମାସ 10 ଦିନ ସମୟ ନେଇଥିବ। ସେଇ ମା ଛାତିର ଅମୃତ ପିଇ ତୁ ବଡ ହେଇଛୁ। ତୁ ଚାହିଁଲେ ସେ ପାପିଟାକୁ ମାରି ପାରିବୁନି କାହିଁକି?
ଘରର ଆର୍ଥିକ ପରିସ୍ଥିତି ମତେ ରୋଜଗାର କରିବା ପାଇଁ ବାଧ୍ୟ କଲା। ଗ୍ରାଜୁଏଟ ପରେ ମୁଁ ରୋଜଗାର କଲି, ମୋ ରୋଜଗାରରେ ଘର ଚଳିଲା। ମୋ ବାପା ମତେ କହୁଥିଲେ, ବଡ଼ ପୁଅଟା ରୋଜଗାର କଲେ ଆଉ ତା ଟଙ୍କାର ଘର ଚଳିଲେ ସେଇ ରୋଜଗାରିଆ ବଡ଼ ପୁଅଟା ସାନ ଭାଇ ଭଉଣୀଙ୍କର ବାପା ହେଇଯାଏ। ଯୋଉ ସାନ ଭାଇଟାକୁ ମୁଁ ପୁଅ ପରି ଦେଖୁଛି, ତାକୁ ମାରିଦେବି କେମିତି?
ଏ କଥା ମୁଁ ମୋ ପୁଅ ରୋହିତକୁ କହିଥିଲି, ହେଲେ ତୁ ଶୁଣିଲୁ କେମିତି?
ଏ କଥା ମୋ ବାପା ମତେ କହିଥିଲେ।
ପାଗଳ ବାବୁ, ଏବେ ଆପଣ ଆପଣଙ୍କ ବାଟରେ ଯାଆନ୍ତୁ ଆଉ ଆମକୁ ଆମ କାମ କରିବାକୁ।
ନାଇଁ, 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 ଚାଲିଯିବି କେମିତି? ଏଇ ବାଟ ଦେଇ ଯାଉଥିଲି, ଏମାନଙ୍କ ପାଟି ଶୁଭିଲା। ମତେ ଯେମିତି ଲାଗିଲା ମୋ ବାପା ମା ମତେ ବିକଳ ହେଇ ଡାକୁଛନ୍ତି, ସେଇଥିପାଇଁ ଚାଲି ଆସିଲି। ସେମାନଙ୍କୁ ଅସୁବିଧାରେ ପକେଇଲେ ମୁଁ ଚାଲିଯିବି କେମିତି?
ରାଜ, ଆଉ ଡେରି କରନି, ଏକୁ ବାନ୍ଧି ଘରେ ଭିତରେ ପକାଅ।
କଣ?
ଆରେ, କାହିଁକି ଏମିତି ହଉଛୁ? ଆରେ, ତାକୁ ଛାଡ଼ିଦେ।
ମୋ କଥା ମାନ, ତାକୁ ଛାଡ଼ିଦେ।
ରାଜ, ଏ ରାଜ, ମୋ କଥା ଶୁଣ। ଆରେ, ଭୁଲ କରନି ରାଜ। ଆରେ,
ଏବେ ଖସିଯିବ, ସବୁ ସମ୍ପତ୍ତି ମୋ ନାଁରେ। କିଛି ଶୁଣିନି।
ରାଜ, ମୁଁ କଣ କହୁଛି? ରାଜ, ଏ,
ରାଜ, ମୁଁ କହୁଛି ସେମାନଙ୍କୁ ଛାଡ଼ିଦେ।
ତାନି ତୁ?
ଟାନି ନୁହଁ।
ଆଉ?
କହ କଲେକ୍ଟର ତୋରା ମିଶ୍ର। ମୋ ଶାଶୁ ଶ୍ୱଶୁରକୁ କାହିଁକି ବାଡ଼ଉଥିଲ? କହ।
ବାବାଇ, ତୁ କଣ ଜାଣିନୁ ତୁ ତା ବାପା ମାକୁ ମାଡ଼ ମାରିବା ଅପରାଧ ପରେ? ଶଳା, ଏମିତି ଚାର୍ଜସିଟ୍ ଲେଖିବି, ସାରା ଜୀବନ ଜେଲରେ ରହିବୁ।
ଆରେ ଆରେ, ସୁନି ମ୍ୟାଡାମ, ତମେ ଆସି ଏଠି? ମୁଁ କଣ ଶୁଣିଥିଲି ତମେ ରାବଣେଶ୍ୱର ପାର୍ଜୁସୀର ଦ୍ୱିତୀୟ ପତ୍ନୀ ଭାବରେ ରହିଥିଲ।
ଥିଲି।
ଆଉ ଏବେ?
ଏବେ ନାହିଁ।
ଏବେ କଣ?
ଏବେ ମୁଁ ସେକେଣ୍ଡ ମ୍ୟାରେଜ କରିଛି।
କାହାକୁ?
ରାଜକୁ। ଏ ଘରର ବୋହୂ, ରାଜଙ୍କ ସ୍ତ୍ରୀ।
ତମେ ପଶୁ ନୁହଁ କି ପକ୍ଷୀ ନୁହଁ, ତମେ ଜଣେ ମଣିଷ। ବୁଝିବା ଶକ୍ତି ତମ ପାଖରେ ଯଥେଷ୍ଟ ଅଛି। ବାରମାସୀ ଏଣ୍ଡୁଅ ଭଳି ରଙ୍ଗ ବଦଳାଇବା କାରଣଟା କଣ?
ଆରେ, କଥା କହିବାର ସୀମା ଟପି ଯାଉଛୁ।
ଯୋଉ ସୀମାରେଖାର ଦୈର୍ଘ୍ୟ ପ୍ରସ୍ଥ ତୁ ବୁଝିନୁ, ସେ ସୀମାରେଖାର ଦୈର୍ଘ୍ୟ ପ୍ରସ୍ଥ ତୋତେ ତାନେ ବୁଝେଇଦବ।
ମାନେ?
କହ।
କଣ?
ମୋ ଶାଶୁ ଶ୍ୱଶୁରକୁ କାହିଁକି ମାରୁଛୁ?
ସେଇଟା ମୋ ଇଚ୍ଛା।
କଲେକ୍ଟର ମ୍ୟାଡମକୁ ଭୁଲ ମାଗ, କଲେକ୍ଟର ମ୍ୟାଡମକୁ ଭୁଲ ମାଗ।
ଏ ମାଗି ଦଉଛୁ, ଏ ମାଗି ଦଉଛୁ। ଏ ଅନେକ ଏଇ ମେନ୍ କଥାଟା ମୁଁ କହିଦେଇ, ଟିକେ ଶୁଣ। ଏ ମେନ୍ କଥାଟା ଟିକେ ଶୁଣ। ଇଏ ଗୋଟେ ଜାବଡାର ମୁଁ ପ୍ୟାଣ୍ଟର ମୁତି ଦେଇଛି ରେ। ଏଇ ଯାଉନୁ, କ୍ଷମା ମାଗିବୁ ଯା। ମୁଁ ମୁତି ସାରିଛି, ତୁ ହଗି ପକେଇବୁ।
ତୁ ତମ ଭଳିଆ ମାଇଚିଆ ନୁହଁ।
ଏ ରହ, ଏ ପୁଲିସ ସାର୍, ଟିକେ ରୁହ। ସେ ଘଟଣା ତୁ ଏତେ ଫୁଟାଣିଆ ନା ଲୋ, ସେଟା ଏକା ମାଡ଼ରେ ଏଇଠି ଲୁଚିଥିଲୁ ଏଠି ପଛପଟ। ଇଏ ଏତେ ଫୁଟାଣି କରୁଛୁ। ଏଇ ମାଗିଦେ, ଭୁଲ ମାଗିଦେ, ଇଏ ଭୁଲ ମାଗିଦେ। ଏ ମ୍ୟାଡାମ, ମୁଁ ମୂର୍ତ୍ତି ଦେଇଛି, ମତେ କ୍ଷମା କରିଦିଅ।
ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗ।
ସାର୍କୁ ସାଲୁଟ ମାର, ସାର୍କୁ ସାଲୁଟ ମାରିବ ନା ହଜତା ଭିତରେ ଘାଟ କରିଦେବେ। ରାଜ, ସୁଧୁରି ଯା, ଶେଷରେ ମରିବ।
ମିସେସ୍ କଲେକ୍ଟର ତନୟା ମ୍ୟାଡାମ, ମୁଁ ରାଜ, କାର୍ତ୍ତିକ ପଟ୍ଟଯୋଶୀଙ୍କ ବାହୁ ଛାୟା ତଳେ ବଞ୍ଚିଥିବା ମୁଁ ରାଜ। ମୋ ସାର୍ ଚାହିଁଲେ ତୁ ଥିବୁ, ହେଲେ ତୋ ଚେୟାର ନଥିବ। ମୋ ସାର୍ ଚାହିଁଲେ 24 ଘଣ୍ଟା ଭିତରେ ଟ୍ରାନ୍ସଫର। ମାଇଣ୍ଡ ଇଟ୍।
ତମେ ବି ଶୁଣ ଅନୁରାଗ ବାବୁ, ଯଦି ମୁଁ ଚାହିଁବି
ଯିବି।